ଅପରାଧର ଇଏ ଏକ ଏମିତି କାହାଣୀ ଯାହା ଆପଣ ଶୁଣିଲେ ତାଜୁବ ହୋଇଯିବେ। ଯାହା ଘଟିଛି ଆମେ ତାହା ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଛୁ। ସଭ୍ୟ ସମାଜରେ ଶ୍ୱଶୁର ଓ ବୋହୂ ମଧ୍ୟରେ ବାପା ଝିଅର ସମ୍ପର୍କ ଭଳି, କିନ୍ତୁ ଶ୍ୱଶୁର ଯଦି ଶୈତାନ ସାଜେ ତେବେ କ'ଣ କରାଯିବ? ଇଏ ଏମିତି ଏକ ଲଜ୍ଜାଜନକ ଖବର ଯାହା ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିଦେବ। ନିଜ ବୋହୂକୁ ଜଣେ ଶ୍ୱଶୁର ଯୌନ ନିର୍ଯାତନା ଦେବାର ଅଭିଯୋଗ ହୋଇଛି। ଏଭଳି ଲଜ୍ଜାଜନକ ଖବର ଆସିଛି ପିପିଲିର ସାତ ଶଙ୍ଖ ଅଞ୍ଚଳରୁ। ଝିଅଟିଏ ବୋହୂ ହୋଇ ଶାଶୁ ଘରକୁ ଆସିବା ପରେ ବାପା ବୋଲି କୁହାଯାଉଥିବା ଏହି ଶ୍ୱଶୁର ନିଜର କାମୁକତା ମେଣ୍ଟାଇବା ପାଇଁ ସବୁ ସୀମା ଟପି ଯାଇଛି। ଏସବୁର ଭିଜୁଆଲକୁ ନିଜ ମୋବାଇଲରେ ଭିଡ଼ିଓ ସୁଟ୍ କରିଛନ୍ତି ପୀଡ଼ିତା ବୋହୂ। ବୋହୂର ଷ୍ଟିଙ୍ଗ ଅପରେସନ୍, ଶ୍ୱଶୁରଙ୍କ କାରନାମାର ସମ୍ପୂର୍ଣ୍ଣ ଭିଜୁଆଲ ଆମ ପାଖରେ ବି ରହିଛି, ହେଲେ ଆମେ ସେସବୁକୁ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ତେଣୁ ଏହାର କିଛି ଅଂଶକୁ ଆମେ ଆପଣଙ୍କୁ ଦେଖାଉଛୁ। ଅଭିଯୋଗ ଅନୁଯାୟୀ ଘରେ ସ୍ୱାମୀ ନଥିବାର ସୁଯୋଗ ନେଇ ଶ୍ୱଶୁର ଜଣକ ପୂର୍ବରୁ ଅନେକ ଥର ବୋହୂଙ୍କୁ ଏଭଳି ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ ଏନେଇ ବୋହୂ ଜଣକ ସ୍ୱାମୀ ଓ ପରିବାର ବର୍ଗଙ୍କୁ ଜଣାଇଥିଲେ ମଧ୍ୟ ଏହାକୁ କେହି ବିଶ୍ୱାସ କରିନଥିଲେ। ଶେଷରେ ପ୍ରମାଣ ପାଇଁ ଏହି ଭିଡ଼ିଓକୁ ସୁଟ୍ କରିଛନ୍ତି ପୀଡ଼ିତା ଆଉ କରିଛନ୍ତି ଶ୍ୱଶୁରଙ୍କ ଷ୍ଟିଙ୍ଗ ଅପରେସନ୍।
ସ୍ୱାମୀ ବାହାରେ ରହିବା ହେତୁ ଶାଶୁ ବି ରୁହନ୍ତିନି। ସେ ଯାଇକି ତାଙ୍କ ସାନ ପୁଅ IIC Ganjam Purushottampur ଥାନାର IIC Jagannath ମଲ୍ଲିକଙ୍କ ପାଖରେ ରୁହନ୍ତି। ଆଉ ଶ୍ୱଶୁର ଏକୁଟିଆ ଦେଖି ମୋ ସହିତ ଏମିତି ଖରାପ ବ୍ୟବହାର ସବୁବେଳେ କରନ୍ତି। ମୁଁ ଏ ବିଷୟରେ ଘରେ ବି ବହୁତ ଥର ବାରମ୍ବାର ସମସ୍ତଙ୍କୁ କହିଛି, କିନ୍ତୁ ମୋ କଥାକୁ କେହି ବିଶ୍ୱାସ କରନ୍ତିନି। କୁହନ୍ତି, ତୁମେ ଆମ ବାପାଙ୍କ ନାଁରେ ମିଛ କଥା ଗୁଡ଼ା କହୁଛ। ମୁଁ ବାହା ହେଇକି ଗଲା ପରେ 6-7 ବର୍ଷ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ସହିତ ରହୁଥିଲେ। ଆଉ ତ ଶ୍ୱଶୁର ଶାଶୁ ସମସ୍ତେ ଆମେ ଏକାଠି ରହୁଥିଲୁ। ତ ସେ ସମୟରେ ଶ୍ୱଶୁରଙ୍କ ବ୍ୟବହାର ମୋ ପ୍ରତି ଭଲ ଥିଲା। କିନ୍ତୁ ଏ ଯେବେ ସେ ରିଟାୟାର୍ଡ଼ ହେଲେ, ତାପରେ ଘରେ ରହିଲେ। ସେ ତ ବାହାରେ, ସେ RPF inspector ଥିଲେ, ବାହାରେ ରହୁଥିଲେ। ତ ଯେତେବେଳେ ଘରେ ରହିଲେ ଆଉ କେହି ରହିଲେନି, ଏକୁଟିଆର ସୁଯୋଗ ପାଇ ଏସବୁ ଦୁର୍ବ୍ୟବହାର କରୁଥିଲେ ମୋ ସହିତ। ଆଜ୍ଞା, ସମସ୍ତେ ସେତେବେଳେ ତାପରେ ବାହାରେ ରହିଲେ। ଶ୍ୱଶୁର, ମୁଁ ଆଉ ମୋ ପୁଅ ରହୁଥିଲୁ ସେ ଘରେ। ଆଉ ସ୍ୱାମୀ ବାହାରେ ରହୁଥିଲେ, ସେ ଘରକୁ ଆସୁନଥିଲେ। ତାଙ୍କ ସହିତ ସେ ପ୍ରାୟ 6-7 ବର୍ଷ, 8 ବର୍ଷ ହେଇଯିବ ମୋ ସହିତ ତାଙ୍କର କିଛି ସମ୍ପର୍କ ନଥିଲା। ସେ ବାହାରେ ରହୁଥିଲେ, ଘରକୁ ବିଲକୁଲ ଆସନ୍ତିନି। ଶାଶୁ ଶ୍ୱଶୁର ଏମାନେ ବହୁତ ମୋତେ ଟର୍ଚର କରୁଥିଲେ। ଆଉ ନଣନ୍ଦ ଦିଅର ଏମାନେ ମିଶିକି ସମସ୍ତେ ମୋତେ ବହୁତ ମାନସିକ ଯନ୍ତ୍ରଣା ଦେଉଥିଲେ। ଆଉ ଶ୍ୱଶୁର ଯାହା କରନ୍ତି ସେଗୁଡ଼ାକ ସେମାନେ କେହି ବିଶ୍ୱାସ କରନ୍ତିନି। ମୁଁ ବାରମ୍ବାର ସମସ୍ତଙ୍କୁ କୁହେ, ଆଉ କହିବା ଫଳରେ କେହି ବିଶ୍ୱାସ କଲେନି। ଯେମିତି ମୁଁ ତାର ଭିଡ଼ିଓ ଭିଜୁଆଲ୍ ବି କରିକି ରଖିଛି, ଯାହା ସେ ମୋ ସହିତ କରିଛନ୍ତି ତାର ଭିଡ଼ିଓ ଭିଜୁଆଲ୍ ମୁଁ ଅଛି, ପୋଲିସ ଆଗରେ ଦେଇଛି। ଆଉ ତାଙ୍କର ରେକର୍ଡ଼ ବି, ଅଡ଼ିଓ ରେକର୍ଡ଼ ବି ରଖିଛି ମୋ ପାଖରେ, ମୁଁ ସେଗୁଡ଼ାକ ବି ପୋଲିସକୁ ଦେଇଛି। ମୋ ସ୍ୱାମୀଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା। ମୋ ସ୍ୱାମୀଙ୍କର ସେଇ ଘରେ ନିଜସ୍ୱ ବୋଲି କିଛି ନଥାଏ। କେବଳ ଆମ ଯେହେତୁ ମୋ ଦିଅର ପାୱାରରେ ଅଛନ୍ତି, IIC ଅଛନ୍ତି, ଆମ ଘରେ ସେ ଯାହା କୁହନ୍ତି ତାଙ୍କ ଅନୁସାରେ ଆମ ଘର ଚାଲେ। ତେଣୁକରି ମୁଁ ତାଙ୍କ ପାଖକୁ ଯାଇଥିଲି। ମୋ ସ୍ୱାମୀ କିଛି ଶୁଣନ୍ତିନି। ଶାଶୁ ଶ୍ୱଶୁର ସବୁବେଳେ ସ୍ୱାମୀଙ୍କୁ ବତେଇ ଶିଖେଇ କରନ୍ତି, ବାହାରେ ନେଇକି ତାଙ୍କୁ ରଖନ୍ତି, ମୋତେ ତାଙ୍କ ସହିତ ଦେଖା କରିବା ପାଇଁ ବି ଦିଅନ୍ତିନି। ଆଉ ସେ ବାହାରେ ରହିକି ଭୁବନେଶ୍ୱରରେ ଫ୍ଲାଟ୍ ନେଇକି ରୁହନ୍ତି, ଅଲଗା ଝିଅମାନଙ୍କ ସହିତ ଖରାପ ସମ୍ପର୍କ ରଖନ୍ତି। ମୁଁ ତାଙ୍କ ନାଁରେ ଅଭିଯୋଗ କରିଥିଲି 2015 ମସିହାରେ, କିନ୍ତୁ ମୋର ଯା ଦିଅର 2 ଜଣ ଯାକ ଆସିକି ମୋତେ କମ୍ପ୍ରମାଇଜ୍ କରିକି ଘରକୁ ନେଇକି ଯାଇଥିଲେ। ଆଉ ସେମାନେ ଜୋର ଜବରଦସ୍ତି ବି ମୋ ସହିତ ମୋ ଦିଅର ଆଉ ସ୍ୱାମୀ ଏମାନେ ସାଧା କାଗଜରେ ମୋ ଠାରୁ ଦସ୍ତଖତ ବି ନେଇଛନ୍ତି ବହୁତ ଥର ବାରମ୍ବାର। ସମସ୍ତଙ୍କୁ ଜଣେଇଥିଲି, ଯେହେତୁ ମୋର ଛୋଟ ଛୁଆଟେ ପାଠ ପଢ଼ୁଛି ସିଏ, ମୁଁ ତାରି ମୁହଁକୁ ଚାହିଁକି ସେ ଘରେ ସବୁ ଜିନିଷକୁ ସହିକି ପଡ଼ିକି ରହିଥିଲି। ହଁ, ଆଜି ନହେଲେ କାଲି ମୋ ସ୍ୱାମୀ ଫେରି ଆସିବେ ବୋଲି ଭାବିକି ସେ ଘରେ ପଡ଼ିକି ରହିଥିଲି। ଆଉ ଯେହେତୁ ଶ୍ୱଶୁରଙ୍କର ଏସବୁ ବହୁତ ଏଇସବୁ ଅତ୍ୟାଚାର ଗୁଡ଼ା ଦେଖିଲି, ତାପରେ ମୁଁ ଏଇ ବାହାରିକି ପଳେଇ ଆସିଲି ସେ ଘଟଣା ପରେ। ମୁଁ ଚାହୁଁଛି ସେମାନେ ଆରେଷ୍ଟ ହୁଅନ୍ତୁ। ଆଉ ସେ ମୋ ସହିତ ଯେଉଁ ବ୍ୟବହାର ଗୁଡ଼ା କରିଛନ୍ତି, ମୋତେ ମାନସିକ ଯନ୍ତ୍ରଣା ଆଉ ଯେଉଁ ବଳାତ୍କାର ଉଦ୍ୟମ କରିଛନ୍ତି, ସେ ଜଲ୍ଦି ଆରେଷ୍ଟ ହୁଅନ୍ତୁ।
ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଶ୍ୱଶୁର ଆଉ ବୋହୂର ସମ୍ପର୍କ ହେଉଛି ଯାହାକି ବାପ ଝିଅର ସମ୍ପର୍କ। ଯେତେବେଳେ ଗୋଟେ ଝିଅ ନିଜ ବାପ ଘର ଛାଡ଼ିକି ଶ୍ୱଶୁରଙ୍କ ଘରକୁ ଆସେ, ସେହି ସମୟରେ ବାପା ମାଆଙ୍କୁ ଛାଡ଼ିଲା ପରେ ତାର ଦ୍ୱିତୀୟ ବାପା ମା ସେ ସେଠି ପାଇଯାଏ।
କିନ୍ତୁ ଏଠି ଶ୍ୱଶୁର ଯେତେବେଳେ ଅସୁର ବନିଛନ୍ତି, ଗୋଟେ ଶୈତାନ ଶ୍ୱଶୁର ଯେତେବେଳେ ନିଜ ବୋହୂ ସହ ଗୋଟେ କୁକର୍ମ କରିବା ପାଇଁ ବାଧ୍ୟ ହେଉଛି, ଗୋଟେ କୁକର୍ମ କରିବା ପାଇଁ ଯାଉଛି, ଯାହାକି ସାରା ପିପିଲି ଅଞ୍ଚଳରେ ଗୋଟେ ଲଜ୍ଜା ଖେଳାଇ ଦେଇଛି। ଏବଂ ଏ ଶ୍ୱଶୁର ବୋହୂକୁ ଯେଉଁଭଳି ଭାବେ ନିର୍ଯାତନା ଦେଇଛି, ଯାହାକି ପିପିଲିରେ ଗୋଟେ ଲଜ୍ଜା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଏବଂ ବୋହୂର ଅଭିଯୋଗ ପରେ ଶ୍ୱଶୁରକୁ ବର୍ତ୍ତମାନ ସୁଦ୍ଧା ପିପିଲି ଥାନା ପୋଲିସ ଅଟକ ରଖି ପଚରା ଉଚରା କରୁଛି ଏବଂ ଆଉ କିଛି ସମୟ ପରେ ତାକୁ ହୁଏତ କୋର୍ଟ ଚାଲାଣ କରାଯାଇପାରେ, ଗିରଫ କରାଯାଇପାରେ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଇଭଳି ଗୋଟେ ଚିତ୍ର, ଯାହାକି ଶ୍ୱଶୁରର ଷ୍ଟିଙ୍ଗ ଅପରେସନ୍ କରାଯାଇଛି ବା ବୋହୂ ଯେଉଁ ଷ୍ଟିଙ୍ଗ ଅପରେସନ୍ କରିଛନ୍ତି, ତାହା ଯେତିକି ଅନୁସାରେ ଦେଖାଇ ହେବ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ହେଲେ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏଭଳି ଗୋଟେ ସମ୍ପର୍କକୁ ନିଶ୍ଚିତ ଭାବରେ ଏଇ ଶ୍ୱଶୁର ଜଣକ ଅତି ଘୃଣ୍ୟ ଭାବରେ ନିଜର କାମୁକତା ଦେଖାଇବା ପାଇଁ ଯାଇ ଏବଂ ନିଜ ବୋହୂ ସହିତ କିଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି ଏବଂ ତାଙ୍କ ସହିତ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯେତେବେଳେ ଏହା ଅସହ୍ୟ ହୋଇଯାଇଛି, ସେହି ସମୟରେ ବୋହୂ ଜଣକ ତାଙ୍କର ଷ୍ଟିଙ୍ଗ ଅପରେସନ୍ କରିଛନ୍ତି ଏବଂ ପୁରା କାରନାମାକୁ ପଦାକୁ ଆଣିଛନ୍ତି, ଲୋକଲୋଚନକୁ ଆଣିଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଭିଡ଼ିଓ ଫୁଟେଜ୍ ସହିତ। ଆମ ସହିତ ଅଛନ୍ତି ଏନେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି, ପିପିଲି ପ୍ରତିନିଧି ଅରୁଣ ରାଉତ। ଅରୁଣ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା ଉପରେ କ'ଣ ଥିଲା?
ନିଶ୍ଚିତ ସୌଭାଗ୍ୟ, ଏକ ପିପିଲି ଅଞ୍ଚଳରେ ବର୍ତ୍ତମାନ ଯାହା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହା ଆପଣ କହୁଥିଲେ ଶ୍ୱଶୁର ଅସୁର ପାଲଟି ଯାଇଛି। ନିଶ୍ଚିତ ଭାବରେ ଯେତେବେଳେ ପରିବାରକୁ ଛାଡି ଏକ ଅଲଗା ପରିବାରକୁ ବୋହୂ ଆସି ଝିଅ ହିସାବରେ ରହିଥାଏ ଏବଂ ଶ୍ୱଶୁରକୁ ବାପର ମାନ୍ୟତା ଦେଇଥାଏ, କିନ୍ତୁ ଅପରପକ୍ଷେ ଯଦି ଶ୍ୱଶୁର କଥା ଆଲୋଚନା କରିବା, ଏଭଳି ଅସୁର ପାଲଟିବା କଥା ଏବେ ସାରା ଅଞ୍ଚଳରେ, ପିପିଲି ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯଦି ଆମେ ସେ କଥାକୁ ଆଲୋଚନା କରିବା, ଦୀର୍ଘ 8 ବର୍ଷ ହେଲାଣି ସେ ବିବାହ କରିଥିଲେ। ପିପିଲି ସାତଶଙ୍ଖ ଅଞ୍ଚଳ ନୂଆସାହି ଅଞ୍ଚଳର ଇଏ ଘଟଣା, ଯାହା ଦୀର୍ଘ 8 ବର୍ଷ ପୂର୍ବରୁ ପୀଡ଼ିତା ମହିଳା ବିବାହ ହୋଇକିରି ଆସିଥିଲେ ଏବଂ ପରେ ପରେ ତାଙ୍କର ଯାହା ଅଭିଯୋଗ ରହୁଛି, ସ୍ୱାମୀଙ୍କ ସହିତ ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ତାଙ୍କ ସହିତ ସଠିକ ଭାବରେ କଥାବାର୍ତ୍ତା ଏବଂ ସଂଯୋଗ ନାହିଁ। କିନ୍ତୁ ଦ୍ୱିତୀୟ କଥା ଯଦି କହିବା, ଶ୍ୱଶୁରଙ୍କୁ ବାପର ମାନ୍ୟତା ଦେଇ ପଡି ରହିଥିଲେ ପୁଅର ମୁହଁକୁ ଚାହିଁକିରି, ଯାହା ସେ ତାଙ୍କର ମତ ରଖିଥିଲେ। କିନ୍ତୁ ଆରପିଏଫ ର ରିଟାୟାର୍ଡ ଅଫିସର ହଉଛନ୍ତି ଶ୍ୱଶୁର ଜଣଙ୍କ, କିନ୍ତୁ ବାରମ୍ବାର ଏଭଳି ଏକ ଅଶ୍ଳୀଳ ହରକତ ତାଙ୍କ ସହିତ କରିଆସୁଥିଲେ। ଇଏ ବାରମ୍ବାର ଅଭିଯୋଗ ପରିବାର ଲୋକଙ୍କ ସହିତ କଲା ପରେ ମଧ୍ୟ କୌଣସି ପ୍ରମାଣ ନଥିବା ହେତୁ ଖସି ଯାଉଥିଲେ ଏବଂ ବାଧ୍ୟ ହୋଇକିରି ଇଏ ତାଙ୍କର ଏକ ବୁଦ୍ଧି ଖଟାଇଥିଲେ ଏବଂ ନିଜ ମୋବାଇଲରେ ଏଭଳି ଅସଭ୍ୟ କାରନାମାକୁ ଯେତେବେଳେ ରେକର୍ଡିଂ କରିଥିଲେ, ସତ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ପିପିଲି ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ଅଧିକ ତଥ୍ୟ କଣ, କାହିଁକି ଏଭଳି ଘଟଣା ଘଟିଛି, କୋଉଥିପାଇଁ ହେଇଥିଲା, ଏସବୁ ତଥ୍ୟ କରିବା ପାଇଁ ଅଟକ ରଖି ପଚରା ଉଚରା କରିଛି। ବୋଧହୁଏ ତାଙ୍କୁ ଆଜି କିମ୍ବା କାଲି ଭିତରେ କୋର୍ଟ ଫରୱାର୍ଡ କରାଯିବ।
ତେବେ ଅରୁଣ, ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଶୈତାନ ଶ୍ୱଶୁରଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି କି?
ନିଶ୍ଚିତ ଭାବରେ ଆମେ କିଛି ସମୟ ପୂର୍ବରୁ ଆଇଆଇସିଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ। ବର୍ତ୍ତମାନ ସେ ସ୍ପଷ୍ଟ ନ କଲେ ମଧ୍ୟ ତାଙ୍କୁ ଅଟକ ରଖି ପଚରା ଉଚରା କରାଯାଇଛି ଏବଂ ଯାହା ସ୍ପଷ୍ଟ ଭାବରେ ଆମେ ଅନୁମାନ କରିପାରୁଛି, ଚିତ୍ର ମଧ୍ୟ ଥାଇ ମଧ୍ୟ ଆମେ ଆମର ଦର୍ଶକ ମାନଙ୍କୁ ଦେଖେଇ ପାରୁନୁ, ସେ ଚିତ୍ର ନିଶ୍ଚିତ ଭାବରେ ତାଙ୍କ ପାଖକୁ ଆସିଛି ଏବଂ ଦୃଷ୍ଟିକୋଣକୁ ଆସିଛି। ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ଅଟକ ବୋଲି ସେ ତାଙ୍କ ମତ ରଖିଥିଲେ ଏବଂ ଗିରଫ ର ସ୍ପଷ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି ପିପିଲି ଆଇଆଇସି। ସୌଭାଗ୍ୟ।
ତେବେ ଅରୁଣ, ବର୍ତ୍ତମାନ ସୁଦ୍ଧା ମହିଳା ଜଣକ ଯେଉଁଭଳି ଭାବରେ ଏଇ ଯେଉଁ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହାକି ପୁରା ପିପିଲିରେ ଲଜ୍ଜା ଖେଳାଇ ଦେଇଛି, ହେଲେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କଲେଣି କି କେତେ ଦିନ ହେଲାଣି ତାଙ୍କ ଶ୍ୱଶୁର ଏଇ ବୋହୂ ଜଣକୁ ନିର୍ଯାତନା ଦେଉଥିଲେ?
ନିଶ୍ଚିତ ଭାବରେ ସେ ତାଙ୍କର ପୀଡ଼ିତା ବୋହୂ ଆମ ଆଗରେ ଯେତିକି କହୁଥିଲେ କି ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏଇଭଳି ଭାବରେ ଝରକା ପାଖରେ ଅନେଇବା ଏବଂ ବିଭିନ୍ନ ଯୋଉ ଅଭିଯୋଗ ସେ ଆଣିଛନ୍ତି, ହୁଏତ ଆମେ ସେସବୁ ଲୋକଲୋଚନକୁ ଆଣିବା ପାଇଁ ଟିକେ କୁଣ୍ଠାବୋଧ କରୁଛୁ। କିନ୍ତୁ ଯୋଉଭଳି ସେ କାରନାମା କରୁଥିଲେ, ସେ କାନ୍ଦି ପକାଇଥିଲେ ବୋହୂ ଏ ବିଷୟରେ ଆମ ସହିତ ଆଲୋଚନା ସମୟରେ ଏବଂ କୌଣସି ପ୍ରକାର ଠୋସ୍ ପ୍ରମାଣ ନଥିଲା। ବାରମ୍ବାର ତାଙ୍କ ପରିବାର ସହିତ ଏ ବିଷୟରେ ଆଲୋଚନା କରନ୍ତି, ତାଙ୍କ ଶ୍ୱଶୁର ଘର ଯୋଉ ଘର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, କିଭଳି ଭାବରେ ମତେ ନ୍ୟାୟ ଦିଆଯାଇ, ଏଭଳି କରୁଛନ୍ତି, ସମସ୍ତେ ବାହାରେ ରହୁଛନ୍ତି, ମୁଁ ଶ୍ୱଶୁରଙ୍କୁ ନେଇକରି ଏଠି ରହିଲା ବେଳେ ମୋ ସହିତ ଏଭଳି ଖରାପ ଦୃଷ୍ଟି ଆଚରଣ କରୁଛନ୍ତି ଶ୍ୱଶୁର। କିନ୍ତୁ ବୁଦ୍ଧିହୀନ ହିସାବରେ ତାଙ୍କର କୌଣସି ପ୍ରକାର ପ୍ରମାଣ ନଥିଲା। ଏଇ 2 ଦିନ ପୂର୍ବରୁ ଯେତେବେଳେ ଏକ ମୋବାଇଲ ମାଧ୍ୟମରେ ସେ ତାଙ୍କର ଷ୍ଟିଙ୍ଗ ଅପରେସନ କରିଥିଲେ, କିଭଳି ଭାବରେ ଖରାପ ଉଚ୍ଚାରଣ, ଆଚରଣ ଏବଂ ବ୍ୟବହାର କରୁଛନ୍ତି ଶ୍ୱଶୁର ତାଙ୍କ ସହିତ, ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିଥିଲା। ଏବଂ ଗତ ରାତିରେ ଏ ବିଷୟରେ ଏଫଆଇଆର କରାଯାଇଥିଲା ପିପିଲି ଥାନାରେ ଏବଂ ଆଜି ପାଖାପାଖି 3ଟା ସମୟ ହବ ପିପିଲି ଆଇଆଇସି ତାଙ୍କୁ ଶ୍ୱଶୁରଙ୍କୁ ବର୍ତ୍ତମାନ ଅଟକ ରଖି ବିଷୟରେ ପଚରା ଉଚରା କରୁଛନ୍ତି। ଦୀର୍ଘ ଦିନ 8 ବର୍ଷର ବିବାହ ସମୟ ପରେ ଯେତେବେଳେ ଶ୍ୱଶୁର ତାଙ୍କର ରିଟାୟାର୍ଡ ହେଇକରି ଘରକୁ ଆସିଥିଲେ, ସେବେଠୁ ହିଁ ଏଭଳି ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ଏହି ସମୟରେ ଦୁର୍ବ୍ୟବହାର କରନ୍ତି ଯେହେତୁ ପରିବାର ଭିତରେ କେହି ନାହାନ୍ତି, ସ୍ୱାମୀ ବାହାରେ, ଦିଅର ସିଏ ବି ଜଣେ ପୋଲିସ କର୍ମଚାରୀ, ସେ ମଧ୍ୟ ବାହାରେ, ଏବଂ ଏକା ଯେତେବେଳେ ଆମକୁ ଦେଖନ୍ତି ଘର ଭିତରେ ଏଇଭଳି ଅସଦା ଆଚରଣ କରିଥାନ୍ତି। ସୌଭାଗ୍ୟ।
ତେବେ ଅରୁଣ, ବର୍ତ୍ତମାନ ସୁଦ୍ଧା ଯେହେତୁ 3 ବର୍ଷ ହେଲାଣି ତାଙ୍କ ଶ୍ୱଶୁର ତାଙ୍କ ସହିତ ଏଭଳି ଶୈତାନ କାମ କରୁଥିଲେ, ତେବେ ଏ ନେଇକି ବହୁ ଜଣଙ୍କ ତାଙ୍କ ସ୍ୱାମୀଙ୍କୁ ଏ ବିଷୟରେ କିଛି ଅବଗତ କରାଇଥିଲେ କି, ଶାଶୁଙ୍କୁ କିଛି ଅବଗତ କରାଇଥିଲେ କି, କିମ୍ବା ନିଜ ପରିବାର ବର୍ଗଙ୍କୁ କିଛି ଅବଗତ କରାଇଥିଲେ କି?
ବାରମ୍ବାର ଏଇ ପ୍ରଶ୍ନ ମଧ୍ୟ ଆମେ ହିଁ ପ୍ରଶ୍ନ କରିଥିଲୁ ପୀଡ଼ିତା ଜଣଙ୍କୁ ମଧ୍ୟ, ସେ ଏ ବିଷୟରେ ତାଙ୍କର ମତ ରଖିଥିଲେ। ଏ ବିଷୟରେ ବାରମ୍ବାର ସେ ମଧ୍ୟ ଅଭିଯୋଗ କରିଥିଲେ ସତ, କିନ୍ତୁ କୌଣସି ଠୋସ୍ ପ୍ରମାଣ ନଥିଲା। ପରିବାର ଲୋକ ଆଙ୍କ କଥା ଶୁଣୁନଥିଲେ ଏବଂ ବିଶ୍ୱାସ କରୁନଥିଲେ। ଦ୍ୱିତୀୟ କଥା, ସ୍ୱାମୀ ସେ ଯାହା ତାଙ୍କ ଅଭିଯୋଗରେ କହୁଥିଲେ, ସ୍ୱାମୀଙ୍କ ସହିତ ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହବ କୌଣସି ପ୍ରକାର ଆଲୋଚନା କଥୋପକଥନ ମଧ୍ୟ ନାହିଁ, ଯାହା ୟାଙ୍କର ମନ କଥା କହିବା କଥା ଏବଂ ଯୋଉ ଏଭଳି ଭଳି ସମସ୍ୟା ଭିତରର କଥା। ଏବଂ ଆଉ ଏକ ସଙ୍ଗୀନ ଅଭିଯୋଗ କରୁଛନ୍ତି, ଭୁବନେଶ୍ୱରରେ ଅଲଗା ଏକ ଫ୍ଲାଟ କିଣିକିରି ତାଙ୍କ ସ୍ୱାମୀ ରହୁଥିବାର ଯାହା ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେଇ ବିଷୟରେ ହିଁ ଆମେ ଅବଗତ କରାଇଥିଲୁ। କୌଣସି ପ୍ରକାର ସେ ସ୍ୱାମୀଙ୍କ ସହିତ ସଂଯୋଗରେ ନାହାନ୍ତି ବୋଲି ସେ ଆମକୁ ସ୍ପଷ୍ଟ କରିଥିଲେ।
ନିଶ୍ଚିତ ଭାବରେ ଏଇଭଳି ଶୈତାନ ଶ୍ୱଶୁରଙ୍କ ବିରୋଧରେ ନିଶ୍ଚିତ ଭାବରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତ ପିପିଲି ପୁଲିସ ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କ'ଣ ସବୁ ସଙ୍ଗୀନ ଦଫା ଲାଗିଛି ଏଇ ଶୈତାନ ଶ୍ୱଶୁରଙ୍କ ବିରୋଧରେ?
ବର୍ତ୍ତମାନ ସୁଦ୍ଧା ଆଇଆଇସିଙ୍କର କହିବା କଥା ଏଫଆଇଆର ତ କରାଯାଇଛି ଏବଂ ନିଶ୍ଚିତ ବର୍ତ୍ତମାନ ଆର ତଦନ୍ତ କରାଯାଉଛି। କିଛି ପଚରା ଉଚରା ସମ୍ପୂର୍ଣ୍ଣ ଭାବରେ କଲା ପରେ ଆର ସ୍ପଷ୍ଟୀକରଣ ଗଣମାଧ୍ୟମକୁ ଦିଆଯିବ ବୋଲି ଶରତ କୁମାର ସାହୁ, ଯିଏ ଆମର ପିପିଲି ଆଇଆଇସି ଅଛନ୍ତି, ସେ ଆମକୁ ସୂଚନା ଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ଅରୁଣ ରାଉତ ଆମ ସହିତ ଥିଲେ, ଆମ ପ୍ରତିନିଧି ଅରୁଣ ରାଉତ ପିପିଲିରୁ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ପିପିଲି ଥାନା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, ଗୋଟେ ମାମଲା ରୁଜୁ କରାଯାଇଛି। ନିଶ୍ଚିତ ଭାବରେ ଶୈତାନ ଶ୍ୱଶୁରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ରହିଛି ନିୟମ ଅନୁସାରେ, ଯାହା ରହିଛି ଆଇନ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ସେଇ ଚିତ୍ର ଦେଖୁଛନ୍ତି, ଯେଉଁ ଚିତ୍ରକୁ ଆପଣଙ୍କ ଆଖିଆଗକୁ ଆଣିବା ଆମ ପାଇଁ ସମ୍ଭବ ନୁହେଁ, କିନ୍ତୁ ଯେତିକି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ଜଣେ ଶ୍ୱଶୁର ବୋହୂଙ୍କ ସହିତ ଅସଦାଚରଣ କରିବା ପାଇଁ ଆସୁଛନ୍ତି ଏବଂ ବୋହୂ ଜଣକ ତାଙ୍କୁ ରୁମ୍ରୁ ଧକ୍କା ମାରି ବାହାରକୁ ବାହାର କରୁଛନ୍ତି, ଯେତେବେଳେ ପାଖାପାଖି 3 ବର୍ଷ ଧରି ନିଜ ବୋହୂଙ୍କ ସହିତ ଅସଦାଚରଣ କରୁଥିଲେ, ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲେ ଏଇ ଶୈତାନ ଶ୍ୱଶୁର, ଯାହାକି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋହୂ ଜଣକ। ଏବଂ ଏଇ କଥା ଏଇଠି ନଥିଲା, ଯେତେବେଳେ ଘରର କଥା ପଦାକୁ ଆସିବା ଭୟରେ ମଧ୍ୟ ସେ କହୁନଥିଲେ। ଗୋଟେ ଛୋଟ ଛୁଆର ମୁହଁକୁ ଚାହିଁ ଘରେ ପଡ଼ି ରହିଥିଲେ, ଯେଉଁ ସମୟରେ ସ୍ୱାମୀ ତାଙ୍କଠାରୁ ଅଲଗା ରହୁଥିଲେ, ଯେତେବେଳେ କି ବାପର ସମ୍ମାନ ଦେଉଥିଲେ ତାଙ୍କ ଶ୍ୱଶୁରଙ୍କୁ ଏବଂ କିଛି ଆଶା କରିଥିଲେ ହୁଏତ ତାଙ୍କ ସ୍ୱାମୀ ତାଙ୍କ ପାଖକୁ ପୁଣି ଥରେ ଫେରି ଆସିବେ, ହୁଏତ ସବୁକିଛି ଠିକ୍ଠାକ୍ ହେଇଯିବ। କିନ୍ତୁ ଏଇ ଶୈତାନ ଶ୍ୱଶୁର ସ୍ୱାମୀ ନଥିବା ସମୟରେ, ନିଜ ପୁଅ ନଥିବା ସମୟରେ ନିଜ ବୋହୂ ସହ ଅସଦାଚରଣ କରୁଥିଲେ, ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲେ। ତ ନିଶ୍ଚିତ ଭାବରେ ଏଇ ଶୈତାନ ଶ୍ୱଶୁରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ବର୍ତ୍ତମାନ ସାଧାରଣରେ ଅଭିଯୋଗ ଆସୁଛି। ପୀଡ଼ିତାଙ୍କ ଅଭିଯୋଗ ହେଲା, ଚାକିରି କରିଥିବା ଶ୍ୱଶୁର ଅବସର ଗ୍ରହଣ କରିବା ପରେ ସବୁବେଳେ ଘରେ ରହୁଥିଲେ। ପୀଡ଼ିତା ବୋହୂ ତାଙ୍କ ପୁଅ ଏବଂ ଘରେ ଶ୍ୱଶୁର ଘରେ ସ୍ୱାମୀ ନଥିବାର ସୁଯୋଗ ନେଇଥିଲେ ତାଙ୍କ ଶ୍ୱଶୁର। ବାରମ୍ବାର ତାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ବୋହୂଙ୍କୁ ବାରମ୍ବାର ପରିବାର ଲୋକମାନଙ୍କୁ କହି ଆସୁଥିଲେ, ହେଲେ ପରିବାର ଲୋକେ ଏହାକୁ ଗୁରୁତର ସହ ନେଉନଥିଲେ। ଶେଷରେ କିଛି ଉପାୟ ନ ପାଇ ତାଙ୍କ ସହିତ ହେଉଥିବା ନିର୍ଯାତନାର ଭିଡ଼ିଓ ରେକର୍ଡିଂ କରିଥିଲେ ପୀଡ଼ିତା ବୋହୂ, ଆଉ ପୁରା ଘଟଣାକୁ ରଖିଥିଲେ ପୋଲିସ ସାମ୍ନାରେ। ତଥ୍ୟ ଓ ପ୍ରମାଣକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବେ ଅପେକ୍ଷା କରିଛନ୍ତି ନ୍ୟାୟକୁ। ଆଇନର ସାହାରା ନେଇଥିବା ଏହି ପୀଡ଼ିତା ଜଣକ ଆଶା ରଖିଛନ୍ତି ତାଙ୍କୁ ନ୍ୟାୟ ମିଳିବ ହିଁ ମିଳିବ। ଆଉ ଥରେ ଶୁଣନ୍ତୁ ପୀଡ଼ିତା ବୋହୂ ଜଣକ ଶ୍ୱଶୁରଙ୍କ ସମ୍ପର୍କରେ କ'ଣ କ'ଣ ସବୁ ଅଭିଯୋଗ ଆଣିଛନ୍ତି।
ବହୁତ ଥର ସେ ବାରମ୍ବାର ଏମିତି କରନ୍ତି। ମୋ ସ୍ୱାମୀ ବାହାରେ ରୁହନ୍ତି, ମୁଁ ଏକୁଟିଆ ଘରେ ରୁହେ ମୋର ଛୋଟ 12 ବର୍ଷର ପୁଅ ସହିତ। ଆଉ ସ୍ୱାମୀ ବାହାରେ ରହିବା ହେତୁ ଶାଶୁ ବି ରୁହନ୍ତିନି, ସେ ଯାଇକି ତାଙ୍କ ସାନ ପୁଅ ଆଇଆଇସି ଗଞ୍ଜାମ ପୁରୁଷୋତ୍ତମପୁର ଥାନାର ଆଇଆଇସି ଜଗନ୍ନାଥ ମଲ୍ଲିକଙ୍କ ପାଖରେ ରୁହନ୍ତି। ଆଉ ଶ୍ୱଶୁର ଏକୁଟିଆ ଦେଖି ମୋ ସହିତ ଏମିତି ଖରାପ ବ୍ୟବହାର ସବୁବେଳେ କରନ୍ତି। ମୁଁ ଏ ବିଷୟରେ ଘରେ ବି ବହୁତ ଥର ବାରମ୍ବାର ସମସ୍ତଙ୍କୁ କହିଛି, କିନ୍ତୁ ମୋ କଥାକୁ କେହି ବିଶ୍ୱାସ କରନ୍ତିନି। କୁହନ୍ତି ତୁମେ ଆମ ବାପାଙ୍କ ନାଁରେ ମିଛ କଥା ଗୁଡ଼ା କହୁଛ। ହଁ, ମୁଁ ବାହା ହେଇକି ଗଲା ପରେ 6-7 ବର୍ଷ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ସହିତ ରହୁଥିଲେ। ଆଉ ତ ଶ୍ୱଶୁର ଶାଶୁ ସମସ୍ତେ ଆମେ ଏକାଠି ରହୁଥିଲୁ। ତ ସେ ସମୟରେ ଶ୍ୱଶୁରଙ୍କ ବ୍ୟବହାର ମୋ ପ୍ରତି ଭଲ ଥିଲା।
କିନ୍ତୁ ଏ ଯେବେ ସେ ରିଟାୟାର୍ଡ଼ ହେଲେ, ତାପରେ ଘରେ ରହିଲେ। ସେ ତ ବାହାରେ, ସେ RPF inspector ଥିଲେ, ବାହାରେ ରହୁଥିଲେ। ତ ଯେତେବେଳେ ଘରେ ରହିଲେ ଆଉ କେହି ରହିଲେନି, ଏକୁଟିଆର ସୁଯୋଗ ପାଇ ଏସବୁ ଦୁର୍ବ୍ୟବହାର କରୁଥିଲେ ମୋ ସହିତ। ଆଜ୍ଞା, ସମସ୍ତେ ସେତେବେଳେ ତାପରେ ବାହାରେ ରହିଲେ। ଶ୍ୱଶୁର, ମୁଁ ଆଉ ମୋ ପୁଅ ରହୁଥିଲୁ ସେ ଘରେ। ଆଉ ସ୍ୱାମୀ ବାହାରେ ରହୁଥିଲେ, ସେ ଘରକୁ ଆସୁନଥିଲେ। ତାଙ୍କ ସହିତ ସେ ପ୍ରାୟ 6-7 ବର୍ଷ, 8 ବର୍ଷ ହେଇଯିବ ମୋ ସହିତ ତାଙ୍କର କିଛି ସମ୍ପର୍କ ନଥିଲା। ସେ ବାହାରେ ରହୁଥିଲେ, ଘରକୁ ବିଲକୁଲ ଆସନ୍ତିନି। ଶାଶୁ ଶ୍ୱଶୁର ଏମାନେ ବହୁତ ମୋତେ ଟର୍ଚର କରୁଥିଲେ। ଆଉ ନଣନ୍ଦ, ଦିଅର ଏମାନେ ମିଶିକି ସମସ୍ତେ ମୋତେ ବହୁତ ମାନସିକ ଯନ୍ତ୍ରଣା ଦେଉଥିଲେ। ଆଉ ଶ୍ୱଶୁର ଯାହା କରନ୍ତି ସେଗୁଡ଼ାକ ସେମାନେ କେହି ବିଶ୍ୱାସ କରନ୍ତିନି। ମୁଁ ବାରମ୍ବାର ସମସ୍ତଙ୍କୁ କୁହେ, ଆଉ କହିବା ଫଳରେ କେହି ବିଶ୍ୱାସ କଲେନି। ଯେମିତି ମୁଁ ତାର ଭିଡ଼ିଓ ଭିଜୁଆଲ୍ ବି କରିକି ରଖିଛି, ଯାହା ସେ ମୋ ସହିତ କରିଛନ୍ତି ତାର ଭିଡ଼ିଓ ଭିଜୁଆଲ୍ ମୁଁ ଅଛି, ପୋଲିସ ଆଗରେ ଦେଇଛି। ଆଉ ତାଙ୍କର ରେକର୍ଡ଼ ବି, ଅଡ଼ିଓ ରେକର୍ଡ଼ ବି ରଖିଛି ମୋ ପାଖରେ, ମୁଁ ସେଗୁଡ଼ାକ ବି ପୋଲିସକୁ ଦେଇଛି। ମୋର ଯିଏ ପୋଲିସ IIC ଅଛନ୍ତି ଜଗନ୍ନାଥ ପ୍ରସାଦ ପୁରୁଷୋତ୍ତମପୁର ଥାନାରେ, ମୁଁ ତାଙ୍କ ପାଖକୁ ଯାଇଥିଲି। ଯେଉଁଦିନ 8 ତାରିଖ ଦିନ ମୋ ସହିତ ଏମିତି ବଳାତ୍କାର ଉଦ୍ୟମ ପାଇଁ ଚେଷ୍ଟା କଲେ, ମୁଁ ତା ପରଦିନ 9 ତାରିଖ ଦିନ ତାଙ୍କ ପାଖକୁ ଯାଇଥିଲି, ପୁରୁଷୋତ୍ତମପୁର ଥାନାକୁ ଯାଇଥିଲି। ତ ସେଠି ତାଙ୍କୁ ମୁଁ ଯାଇକରି ଗୁହାରି କଲି ଯେ ଏମିତି ଏମିତି ହେଇଛି, ତୁମେ କାହିଁ ମୋତେ ବିଶ୍ୱାସ କରୁନଥିଲ ଆଗରୁ ଏସବୁ ଜିନିଷ ଗୁଡ଼ା? ନା, ମୁଁ ଟୋଟାଲି ସେସବୁ ଜିନିଷକୁ ବିଶ୍ୱାସ କରିବିନି, ତୁମେ ଗୋଟେ 70-72 ବର୍ଷର ମୋ ବୁଢ଼ା ବାପାଙ୍କ ନାଁରେ ମିଛ କଥା ଗୁଡ଼ା କହୁଛ। ତାପରେ ମୁଁ ଭିଡ଼ିଓ ଭିଜୁଆଲ୍ ତାଙ୍କୁ ଦେଖେଇଲି। ସେ କହିଲେ ହଉ ଯାଅ, ଠିକ୍ ଅଛି କହି ମୁଁ ଆସିଲି। ତାପରେ ସେଠୁ ଫେରି ଆସିଲି। ନାଇଁ ମ୍ୟାଡ଼ାମ୍, ମୋ ସ୍ୱାମୀଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା। ମୋ ସ୍ୱାମୀଙ୍କର ସେଇ ଘରେ ନିଜସ୍ୱ ବୋଲି କିଛି ନଥାଏ। କେବଳ ଆମ ଯେହେତୁ ମୋ ଦିଅର ପାୱାରରେ ଅଛନ୍ତି, IIC ଅଛନ୍ତି, ଆମ ଘରେ ସେ ଯାହା କୁହନ୍ତି ତାଙ୍କ ଅନୁସାରେ ଆମ ଘର ଚାଲେ। ତେଣୁକରି ମୁଁ ତାଙ୍କ ପାଖକୁ ଯାଇଥିଲି। ମୋ ସ୍ୱାମୀ କିଛି ଶୁଣନ୍ତିନି। ଆଜ୍ଞା, ଶାଶୁ ଶ୍ୱଶୁର ସବୁବେଳେ ସ୍ୱାମୀଙ୍କୁ ବତେଇ ଶିଖେଇ କରନ୍ତି, ବାହାରେ ନେଇକି ତାଙ୍କୁ ରଖନ୍ତି, ମୋତେ ତାଙ୍କ ସହିତ ଦେଖା କରିବା ପାଇଁ ବି ଦିଅନ୍ତିନି। ଆଉ ସେ ବାହାରେ ରହିକି ଭୁବନେଶ୍ୱରରେ ଫ୍ଲାଟ୍ ନେଇକି ରୁହନ୍ତି, ଅଲଗା ଝିଅମାନଙ୍କ ସହିତ ଖରାପ ସମ୍ପର୍କ ରଖନ୍ତି। ଆଜ୍ଞା, ମୁଁ ତାଙ୍କ ନାଁରେ ଅଭିଯୋଗ କରିଥିଲି 2015 ମସିହାରେ, କିନ୍ତୁ ମୋର ଯା ଦିଅର 2 ଜଣ ଯାକ ଆସିକି ମୋତେ କମ୍ପ୍ରମାଇଜ୍ କରିକି ଘରକୁ ନେଇକି ଯାଇଥିଲେ। ଆଉ ସେମାନେ ଜୋର ଜବରଦସ୍ତି ବି ମୋ ସହିତ ମୋ ଦିଅର ଆଉ ସ୍ୱାମୀ ଏମାନେ ସାଧା କାଗଜରେ ମୋ ଠାରୁ ଦସ୍ତଖତ ବି ନେଇଛନ୍ତି ବହୁତ ଥର ବାରମ୍ବାର। ସମସ୍ତଙ୍କୁ ଜଣେଇଥିଲି, ଯେହେତୁ ମୋର ଛୋଟ ଛୁଆଟେ ପାଠ ପଢ଼ୁଛି ସିଏ, ମୁଁ ତାରି ମୁହଁକୁ ଚାହିଁକି ସେ ଘରେ ସବୁ ଜିନିଷକୁ ସହିକି ପଡ଼ିକି ରହିଥିଲି। ହଁ, ଆଜି ନହେଲେ କାଲି ମୋ ସ୍ୱାମୀ ଫେରି ଆସିବେ ବୋଲି ଭାବିକି ସେ ଘରେ ପଡ଼ିକି ରହିଥିଲି। ଆଉ ଯେହେତୁ ଶ୍ୱଶୁରଙ୍କର ଏସବୁ ବହୁତ ଏଇସବୁ ଅତ୍ୟାଚାର ଗୁଡ଼ା ଦେଖିଲି, ତାପରେ ମୁଁ ଏଇ ବାହାରିକି ପଳେଇ ଆସିଲି ସେ ଘଟଣା ପରେ।
ପୋଲିସ ନିକଟରେ ପୀଡ଼ିତା ବୋହୂ ପ୍ରମାଣ ସହ ଅଭିଯୋଗ ଆଣିବା ପରେ ପୋଲିସ ଘଟଣାକୁ ବେଶ ଗୁରୁତର ସହ ନେଇଛି। ପୋଲିସ ଶ୍ୱଶୁରଙ୍କ ବିରୋଧରେ ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଶୁଣନ୍ତୁ ପୁରା ଘଟଣା ନେଇ କ'ଣ କହୁଛନ୍ତି ପିପିଲି ଥାନା ଆଇଆଇସି।
ତାଙ୍କ ସ୍ୱାମୀ, ତାଙ୍କ ଦିଅର ଏବଂ ତାଙ୍କ ଶ୍ୱଶୁର ବିରୁଦ୍ଧରେ, ଆଉ ଖାସ କରି ତାଙ୍କ ଶ୍ୱଶୁର ଯେଉଁ ଯୌନ ନିର୍ଯାତନା ଦେଇଛନ୍ତି, ସେଠି ସେ ଅଭିଯୋଗ ଦେଇଛନ୍ତି। ସେଥି ଆମେ ପିପିଲି ଥାନା କେସ୍ ନମ୍ବର 185 of 2019 ରୁଜୁ ହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ତଦନ୍ତରେ ଯାହା ବି ଇନଭେଷ୍ଟିଗେସନ୍ ଯାହା ବାହାରିବ, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ପିପିଲି ଥାନା ଇନ୍ସପେକ୍ଟର ଶରତ କୁମାର ସାହୁ ଯାହା କହୁଥିଲେ, ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯେହେତୁ ପୂର୍ବରୁ ମଧ୍ୟ ଅଭିଯୋଗ ଆସିନଥିଲା, ଗତକାଲି ରାତିରେ ହିଁ ଅଭିଯୋଗ ଆସିଲା ପରେ ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣା ତଦନ୍ତ ଆରମ୍ଭ କରିଥିଲା ଏବଂ ଯେଉଁଭଳି ଭାବରେ ନିଜ ଷ୍ଟିଙ୍ଗ ଅପରେସନ୍ କରିକି ବହୁ ନେଇକି ଯାଇଛନ୍ତି ତାଙ୍କ ପାଖକୁ, ପିପିଲି ଥାନା ଆଇଆଇସିଙ୍କ ପାଖରେ ପହଞ୍ଚାଇଛନ୍ତି ଭିଡ଼ିଓ ଫୁଟେଜ, ତାପରେ ହିଁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇଛି ଏବଂ ନିଶ୍ଚିତ ଭାବରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ପିପିଲି ଥାନା ଇନ୍ସପେକ୍ଟର ଶରତ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୋଧରେ କେଉଁଭଳି ଦଫା ସବୁ ଲାଗିଛି?
ବର୍ତ୍ତମାନ କାଲି ଆମକୁ ଅଭିଯୋଗ ପାଇଲା ପରେ ଆମେ ପିପିଲି ଥାନା କେସ୍ ନମ୍ବର 185 2019 କେ ରୁଜୁ କରିଛୁ। ଏଥିରେ ଆମର 498 A, 354A, 354C ଆଉ 354D ଆଉ 376 clause 2F by 511 ଆଉ 34 4 DP Act ଗୋଟେ କେସ୍ ହେଇଛି। ଆଉ ସେଇ ଭିଜୁଆଲକୁ ଆମେ ବେସ୍ କରିକି ଆମେ ତାଙ୍କ ଶ୍ୱଶୁରକୁ ଅଟକ ରଖିଛୁ ଆଉ ତାଙ୍କୁ ପଚରା ଉଚରା ଚାଲିଛି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯିବ ଏବଂ କାଲି, ଆସନ୍ତାକାଲି ତାଙ୍କୁ କୋର୍ଟରେ ନେଇ ପ୍ରଡ୍ୟୁସ କରାଯିବ।
ଯେହେତୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ପୁରା ପରିବାର ନାଁରେ ଅଭିଯୋଗ ଆଣିଛନ୍ତି ବୋହୂ, ନା କେବଳ ଶ୍ୱଶୁରଙ୍କ ନାଁରେ ହିଁ ଅଭିଯୋଗ ଆଣିଛନ୍ତି ଆଜ୍ଞା?
ସେ କେବଳ ଶ୍ୱଶୁରଙ୍କ ନାଁରେ ଆଣିଛନ୍ତି। ଯୋଉ ସେକ୍ସୁଆଲ ହାରାସମେଣ୍ଟ ଯୋଉ କରିଛନ୍ତି, କେବଳ ଶ୍ୱଶୁରଙ୍କ ବିରୁଦ୍ଧରେ ଅଛି। କିନ୍ତୁ ଆଉ ଯୋଉ ଅଭିଯୋଗ ଆଣିଛନ୍ତି, ତାଙ୍କର ଏ ଯୋଉ ମାନସିକ ନିର୍ଯାତନା ବିଷୟରେ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆଣିଛନ୍ତି, ଆଉ ତାଙ୍କ ଶାଶୁ ବିରୁଦ୍ଧରେ ଆଣିଛନ୍ତି ଏବଂ ତାଙ୍କ ଦିଅର ନଣନ୍ଦ ବିରୁଦ୍ଧରେ ଆଣିଛନ୍ତି।
ତ ସାର୍, ପୁରା ଘଟଣା ଆପଣ କେମିତି ଦେଖୁଛନ୍ତି? ଗୋଟେ ଶ୍ୱଶୁର ବୋହୂର ସମ୍ପର୍କ ସବୁବେଳେ ବାପା ଝିଅର ସମ୍ପର୍କ ହେବା କଥା, ଏବଂ ଯେହେତୁ ଆପଣ ବିଭିନ୍ନ ସମୟରେ ଆପଣ ନକ୍ସଲମାନଙ୍କୁ ଗିରଫ କରିକି ଆୱାର୍ଡ଼ ପାଇଛନ୍ତି, ବିଭିନ୍ନ ସମୟରେ ଆପଣ ବିଭିନ୍ନ ଥାନାରେ ବିଭିନ୍ନ କେସ୍କୁ ଦେଖିଛନ୍ତି, କିନ୍ତୁ ଏଭଳି ଘଟଣା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନୂଆ ହେଇଥିବ। କିନ୍ତୁ ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ଗୋଟେ ଶ୍ୱଶୁର ଆଉ ବୋହୂର ସମ୍ପର୍କକୁ?
ନିଶ୍ଚିତ ଭାବେ ଗୋଟେ ବୋହୂ ସହିତ ଶ୍ୱଶୁର ଏଭଳିଆ କାର୍ଯ୍ୟ କରିବାଟା ଉଚିତ ନୁହଁ। ଆମେ ସେ ଭିଡିଓ କ୍ଲିପିଂ ଦେଖିଲା ପରେ ଯାହାକି ଆମେ ବିଶ୍ୱାସ କରୁଛୁ ଯେ ଶ୍ୱଶୁର ଏଥିରେ ନିଶ୍ଚିତ ଭାବେ ତାଙ୍କର ମାନସିକ ସ୍ଥିତି ଠିକ ନୁହଁ। ଆଉ ସେ ଯୋଉ ତାଙ୍କର ଯୋଉ ଭୁଲ କରିଛନ୍ତି, ସେଥିପାଇଁ ଆମେ ଆଇନ ହିସାବରେ ତାଙ୍କୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଥା ଅଛି ଯୋଉ ଅନ୍ୟ ଅଭିଯୋଗ ଅଛି, ଯୋଉ 498 ଆଉ 4 DP act, ଯେହେତୁ ସେ ଅଲରେଡି ବାହା ହେଇକି ତାଙ୍କର 8 ବର୍ଷର ଛୁଆ ଅଛି ଏବଂ ସେ ଶାଶୁ ଘରେ ନିଜେ ରହୁଛନ୍ତି, ଆଉ ଅନ୍ୟମାନେ ସମସ୍ତେ ତାଙ୍କ ସ୍ୱାମୀ ତାଙ୍କଠୁ 8 ବର୍ଷ ହେଲାଣି ବାହାରେ ରହୁଛନ୍ତି, ଆଉ ଦିଅର ବି ଚାକିରି କରିକି ସେ ବି ବାହାରେ ରହୁଛନ୍ତି। ତ ସେଇ ଯୋଉ ଅଭିଯୋଗ ଆଣିଛନ୍ତି, ସେଇଟା ଉପରେ ଆମେ ତଦନ୍ତ କରିବୁ। ତଦନ୍ତରେ ଯାହା ବି ଆସିବ, ସେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ସାର୍, ବର୍ତ୍ତମାନ ସୁଦ୍ଧା ଯେବେଠୁ ଆପଣ ପିପିଲି ଥାନାରେ ଜଏନ୍ କରିଛନ୍ତି, ପିପିଲି ଥାନାରେ ଆପଣଙ୍କର ବହୁତ ସୁନାମ ଅଛି ଏବଂ ପୁରା ପିପିଲି ଅଞ୍ଚଳରେ ଆପଣଙ୍କର ବହୁତ ନାଁ ଅଛି। ତେବେ ଆପଣ ବର୍ତ୍ତମାନ ଏଇ ଘଟଣା ପରେ ଲୋକମାନଙ୍କୁ ସାର୍ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ଏଭଳିଆ ଗୋଟେ ଘଟଣାକୁ ସାଧାରଣରେ ଯୋଉ ଗ୍ରହଣ ହେଇପାରୁନାହିଁ। ଆଉ ନିଶ୍ଚିତ ଭାବେ ଯିଏ ଏଥିରେ ଅଭିଯୁକ୍ତ ଅଛନ୍ତି, ତାଙ୍କ ଶ୍ୱଶୁର, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ନିଶ୍ଚିତ ଭାବେ ଆମ ଯୋଉ ପୀଡ଼ିତ ଯୋଉ ଅଭିଯୋଗ ଦେଇଛନ୍ତି, ତାକୁ ଆମେ ନିଶ୍ଚିତ ନ୍ୟାୟ ମିଳିବାର ମାନେ ଆଇନ ଭିତରେ ଯାହା ବି ସୁବିଧା ଅଛି, ଆମେ ତାଙ୍କୁ ସହଯୋଗ କରିବୁ।
ସାର୍, ବେଳେବେଳେ ଦେଖାଯାଏ ଯେତେବେଳେ ବୋହୂମାନେ ବୋହୂ ଆଉ ଶ୍ୱଶୁର ଭିତରେ ଯଦି ଏଭଳି କିଛି ଅଘଟଣ ଘଟେ ବା ଏଭଳି କିଛି ଘଟଣା ଘଟେ, ତ ଲୋକଲଜ୍ଜା ଭୟରେ ସେମାନେ ବାହାରକୁ ଆସନ୍ତି ନାହିଁ ବା ପୁରା ଜିନିଷକୁ ପ୍ରକଟ କରନ୍ତି ନାହିଁ। ତ ସାର୍, ଜଣେ ଦକ୍ଷ ପୋଲିସ ଅଫିସର ହିସାବରେ ଆପଣ ସେଇ ବୋହୂମାନଙ୍କୁ କ'ଣ ସାର୍ ମେସେଜ ଦେବା ପାଇଁ ଚାହିଁବେ? ଏଭଳି ଘଟଣା ଯେତେବେଳେ ତାଙ୍କ ସହିତ ଘଟିବ, ସେମାନେ ଲୋକଲଜ୍ଜା ଭିତରେ ଘର ଭିତରେ ରହିବେ ନା ଏ କଥାକୁ ଲୋକଲୋଚନକୁ ଆଣିବା ଦରକାର ସାର୍?
ନିଶ୍ଚିତ ଭାବେ ଯେକୌଣସି ମହିଳା ଯେଉଁମାନେ ଘରର ଇଜ୍ଜତକୁ ବାହାରକୁ ନ କରି ନିଜେ ହଇରାଣ ହେଇ ମାନେ ଆଇନର ସହାୟତା ନିଅନ୍ତି ନାହିଁ ଏବଂ ନିଜେ ହଇରାଣ ହୁଅନ୍ତି, ନିଶ୍ଚିତ ଭାବେ ମୁଁ ସେମାନଙ୍କୁ କହିବି, ତାଙ୍କ ପ୍ରତି ଯାହା ବି ନିର୍ଯାତନା ହେଉଛି, ସେ ନିଶ୍ଚିତ ଭାବେ ଆଇନର ସହାୟତା ନିଅନ୍ତୁ ଏବଂ ଆଇନର ଯୋଉ ସହାୟତା ଅଛି, ନିଶ୍ଚିତ ଭାବେ ତାଙ୍କ ପ୍ରତି ଆଇନ ହିସାବରେ ସେ ଯାହା ବିରୁଦ୍ଧରେ ବି ଅଭିଯୋଗ କରିବେ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶରତ କୁମାର ସାହୁ, ପିପିଲି ଥାନା ଇନ୍ସପେକ୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା କହୁଥିଲେ, ଯେଉଁ ବୋହୂମାନଙ୍କ ସହିତ ଏଭଳି ଘଟଣା ଘଟୁଛି ବା ବିଭିନ୍ନ ସମୟରେ ଦେଖାଯାଏ, ଯଦି ଶ୍ୱଶୁରମାନେ ତାଙ୍କ ବୋହୂମାନଙ୍କୁ ନିର୍ଯାତନା ଦେଉଛନ୍ତି ବା ତାଙ୍କୁ ଟର୍ଚର କରୁଛନ୍ତି, ସେ ମାନସିକ ଭାବରେ ହେଉ, ଶାରୀରିକ ଭାବରେ ହେଉ କିମ୍ବା ତାଙ୍କ ସହିତ ଦୁଷ୍କର୍ମର ଆଲିଗେସନ୍ ଆସୁ, କିନ୍ତୁ ଲୋକଲଜ୍ଜା ଭୟରେ କେହି ବି ବୋହୂ ଘର ବାହାରକୁ ବାହାରନ୍ତି ନାହିଁ କିମ୍ବା ଲୋକଲଜ୍ଜା ଭୟରେ ଅଭିଯୋଗ ମଧ୍ୟ କରନ୍ତି ନାହିଁ। କିନ୍ତୁ ଯାହା ଯେଉଁଭଳି ଭାବରେ ପୋଲିସ ଇନ୍ସପେକ୍ଟର ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଯଦି କୌଣସି ବୋହୂଙ୍କ ସହିତ କିଛି ଏଭଳି ଅଭିଯୋଗ ଆଣୁଛନ୍ତି ବା ତାଙ୍କ ସହିତ କିଛି ଏଭଳି ଘଟଣା ଘଟୁଛି, ତେବେ ନିଶ୍ଚିତ ଭାବରେ ଘରୁ ପାଦ ବାହାର କରିବା ଦରକାର ଏବଂ ନିଶ୍ଚିତ ଭାବରେ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ହେବା ଦରକାର। ସଭ୍ୟ ସମାଜର ଅସଭ୍ୟ ଘଟଣା। ଝିଅ ବାହା ହୋଇ ଆସିବା ପରେ ଶାଶୁ ଘରେ ଶାଶୁ ଏବଂ ଶ୍ୱଶୁର ବାପା ମା ସଦୃଶ ହୋଇଥାନ୍ତି। ହେଲେ ଏମିତି ବି ଶ୍ୱଶୁର ଥାଆନ୍ତି, ଯିଏ କାମନା ବାସନାର ମୋହରେ ଅନ୍ଧ ହୋଇ କରି ବସନ୍ତି କିଛି ଏପରି କାଣ୍ଡ, ଯାହାକୁ ଗ୍ରହଣ କରିବା ଆମ ସମାଜରେ ଏତେଟା ସହଜ ହୁଏ ନାହିଁ। କିନ୍ତୁ ଏହା ହିଁ ସତ ଏବଂ ଏହା ହିଁ ବାସ୍ତବତା। ମୁହଁ ଚୁପ୍ ନ ରଖି ଶେଷରେ ପୀଡ଼ିତା ବୋହୂ ଜଣକ ମୁହଁ ଖୋଲିଛନ୍ତି ଏବଂ ତାଙ୍କ ସହିତ ହୋଇଥିବା ପ୍ରତ୍ୟେକଟି ନିର୍ଯାତନା ପାଇଁ ନ୍ୟାୟ ମାଗିଛନ୍ତି। ସେପଟେ ପୋଲିସ ଶ୍ୱଶୁରଙ୍କୁ ଅଟକ ରଖି ପଚରା ଉଚରା କରୁଛି।